ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ଆଉ 6 ମାସ ବୃଦ୍ଧିକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ। ଅଗଷ୍ଟ 31ରେ ସରିବା ପୂର୍ବରୁ କାର୍ଯ୍ୟକାଳ ବଢ଼ାଇବାକୁ ରାଜ୍ୟ ସରକାର ଦେଇଥିଲେ ପ୍ରସ୍ତାବ। ପୂର୍ବରୁ ଫେବୃଆରୀରେ ବଢ଼ିଥିଲା ପ୍ରଥମ 6 ମାସ ପାଇଁ ଅବଧି। ବିଲରେ ଚାଷ କରୁଥିବା ବେଳେ ବଜ୍ରଘାତ। ମାଲକାନଗିରି ଥାନା ପାଣ୍ଡ୍ରିପାଣି ଗାଁରେ ଅଘଟଣ। ବଜ୍ରପାତରେ ଦୁଇ ମହିଳା ଚାଷୀଙ୍କ ମୃତ୍ୟୁ, 4 ଗୁରୁତର। ମୃତକ ଦଇମତୀ ଖିଲ ଏବଂ ଦୀପା ପାଞ୍ଜି। 3 ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର, ଜଣେ ସୁସ୍ଥ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲା, ଡିସିପି କହିଲେ ସବୁ ଅଭିଯୋଗର ହେବ ତଦନ୍ତ। ଘଟଣା ପରଦିନ ସୌମ୍ୟଙ୍କୁ ହୋଇଥିଲା ପଚରାଉଚରା। ସେପଟେ ଆସିଲା ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ। ପୋଲିସ ହାତରେ ଲାଗିଲା ଶ୍ୱେତାଙ୍କ ଫୋନ୍ର କଲ୍ ରେକର୍ଡ, ଭିଡିଓ ଏବଂ ଫଟୋ। ପୁଣି ଲେଉଟିଲା ବାବୁସାନ ତୃପ୍ତି ଓ ପ୍ରକୃତି ବିବାଦ ମାମଲା। ଭୁବନେଶ୍ୱର କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି। ବାବୁସାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁରଙ୍କ ବିରୋଧରେ କଲେ 5 କୋଟି 10 ହଜାର ଟଙ୍କାର ମାନହାନି ମୋକଦ୍ଦମା। ଓକିଲ କହିଲେ ଆପୋଷ ବୁଝାମଣା ହେଲେ ପ୍ରତ୍ୟାହାର ହେବ ମାମଲା। କଟକ ଏସ୍ଡିଜେଏମ୍ କୋର୍ଟରେ ଅଭାବନୀୟ ଘଟଣା। କୋର୍ଟ ପରିସରକୁ ଓକିଲଙ୍କୁ ମିଳୁନି ଅନୁମତି। ଜଣେ ଓକିଲଙ୍କୁ ଏସ୍ଡିଜେଏମ୍ଙ୍କ ଦୁର୍ବ୍ୟବହାର ଅଭିଯୋଗ। କୋର୍ଟ ଭିତରୁ ନିଜକୁ ଲକ୍ କରିଛନ୍ତି ଏସ୍ଡିଜେଏମ୍। ବାହାରେ ଠିଆ ହୋଇଛନ୍ତି ଓକିଲ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ହସିଦେଲେ ବୋଲି କାରଣ ଦର୍ଶାଅ ନୋଟିସ୍। ପ୍ରତିବାଦରେ ଧାରଣାରେ ବସିଲେ ଜେଇ। ବାଲିଆପାଳ ବ୍ଲକରେ ଅଭାବନୀୟ ଦୃଶ୍ୟ। ବନ୍ୟା ପରିସ୍ଥିତିକୁ ନେଇ ଚାଲିଥିଲା ବୈଠକ। ହସି ଦେଇଥିଲେ ଜେଇ ମିହିର ପଣ୍ଡା। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଆକ୍ସନ। ଅବହେଳା ଏବଂ ଦାୟିତ୍ୱହୀନତା ମନ୍ତବ୍ୟ ଦେଇଥିବାରୁ କାରଣ ଦର୍ଶାଅ ନୋଟିସ୍। ଫି ପାଇଁ ପିଲାବନ୍ଦୀ ପ୍ରସଙ୍ଗ। ଘରୋଇ ସ୍କୁଲରେ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ବିଇଓଙ୍କ ତଦନ୍ତ। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ ଶିକ୍ଷାର ବିରୁଦ୍ଧାଚରଣ ହେଉ ଆକ୍ସନ। ଗଣଶିକ୍ଷା ମନ୍ତ୍ରୀଙ୍କ ସହ କଲେ ଆଲୋଚନା। ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି। ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଲେ ସ୍ୱୀକୃତି ପ୍ରତ୍ୟାହାର ପାଇଁ କରିବୁ ସୁପାରିଶ। ଏବଂ 7 ଦିନ ଭିତରେ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କେତେ ଚାଷ ଜମି ହୋଇଛି କ୍ଷତିଗ୍ରସ୍ତ, କେତେ ଘର ଭାଙ୍ଗିଛି, ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ବିଭାଗର ପ୍ରାଥମିକ କ୍ଷୟକ୍ଷତି ଆକଳନ। ରିପୋର୍ଟ ଆସିବାର 15 ଦିନ ଭିତରେ ଦିଆଯିବ ସହାୟତା। ଯୋଗାଇ ଦିଆଯିବ ଘରଭଙ୍ଗା ଏବଂ ଫସଲ କ୍ଷତିର ସହାୟତା ରାଶି।